ଆଜିଠୁ କ୍ରିକେଟ ମହାକୁମ୍ଭ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଖେଳିବେନି କିୱି ଦଳର କ୍ୟାପ୍ଟେନ୍ ୱିଲିୟମ୍ସ ଓ ଇଂଲିଶ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକା ଆଣିଥିବା ଅଭିଯୋଗରେ କ୍ଲିନ୍ଚିଟ୍ ପାଇନଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ। କଟକ ସବରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିବା ଚର୍ଚ୍ଚା, ଆଗକୁ ବଢ଼ିପାରେ ଅଡୁଆ। ସିକିମ୍ରେ ବିଭୀଷିକା ରଚିଛି ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍। 14 ମୃତ, 22 ଯବାନଙ୍କ ସମେତ ଶତାଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଫସିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ଧୋଇ ହୋଇଯାଇଛି 14ଟି ବ୍ରିଜ୍ ଓ ରାସ୍ତାଘାଟ। ରାଜଧାନୀ ଗ୍ୟାଙ୍ଗଟକ୍ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏବଂ ପତ୍ନୀଙ୍କଠାରୁ ଡିଭୋର୍ସ ନେଲେ ଭାରତୀୟ କ୍ରିକେଟର ଶିଖର ଧୱନ। ଅନୁମତି ଦେଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଧୱନଙ୍କୁ ସ୍ତ୍ରୀ ଆୟେଶା ମୁଖାର୍ଜୀ ମାନସିକ ନିର୍ଯାତନା ଦେଉଥିବା ଆଧାରରେ ମିଳିଲା ଛାଡ଼ପତ୍ର। 2012ରେ ବିବାହ କରିଥିଲେ ଶିଖର ଓ ଆୟେଶା।